ସୁନ୍ଦରଗଡ଼ ଜିଲ୍ଲାର ଵଣାଇ ନିର୍ବାଚନ ମଣ୍ଡଳୀ 4ଟି ବ୍ଲକରେ ରହିଛି 8ଟି ଜିଲ୍ଲା ପରିଷଦ ଆସନ। 20ରେ କୋଇଡ଼ା ବ୍ଲକ, 22 ତାରିଖ ଲହୁଣୀପଡ଼ା ବ୍ଲକ ଓ 24 ତାରିଖ ଗୁରୁଣ୍ଡିଆ ବ୍ଲକରେ ଭୋଟିଂ ହେବ। ଲହୁଣୀପଡ଼ା ବ୍ଲକର 2ଟି ଜିଲ୍ଲା ପରିଷଦ ଆସନରେ ଜୋରଦାର ପ୍ରଚାର କରିଛନ୍ତି ଵିଜେଡି ପ୍ରାର୍ଥୀ। ଲହୁଣୀପଡ଼ାର କ ଜୋନ୍ର ଵିଜେଡି ପ୍ରାର୍ଥୀ ଜୁଲିଆନି କାଣ୍ଡି ଵିଜେଡି ପର୍ଯ୍ୟବେକ୍ଷକ ଶିଶିର ପରିଜା ଓ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ନେତୃତ୍ୱରେ କରିଛନ୍ତି ପ୍ରଚାର। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ନିର୍ମଳ ଶାସନ ସହିତ ବିକାଶ କାର୍ଯ୍ୟ ଯୋଗୁଁ ଜନସମର୍ଥନ ଵିଜେଡି ସପକ୍ଷରେ ରହିଥିବା ଵିଜେଡି ପ୍ରାର୍ଥୀ କହିଛନ୍ତି।
ବହୁମତରେ ଗ୍ରହଣ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଆଦର୍ଶ ଅଛି, ସେଇ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ଅଛନ୍ତି।
ଗରିବ ଲୋକଙ୍କ, ଆଦିବାସୀ ପଛୁଆ ବର୍ଗ ଲୋକଙ୍କର ବିକାଶ, ପାଠପଢ଼ା, ସ୍କୁଲ ପିଲାଙ୍କର ବିକାଶ, ସବୁ କ୍ଷେତ୍ରରେ ଏଠି ବିକାଶ ହେଇଛି। ଯେଉଁ ବିକାଶ ଲୋକ ଅନୁଭବ କରୁଛନ୍ତି, ନବୀନ ପଟ୍ଟନାୟକଙ୍କ ସରକାର, ବିଜୁ ଜନତା ଦଳ ହିଁ ବିକାଶ କରିଛି, ତାହା ହିଁ ସାଧାରଣ ଲୋକ ହିଁ କହୁଛନ୍ତି।
ବଣେଇରେ ଆଜ୍ଞା 8 to 8, 100%। ବଣେଇରେ ଯେଉଁ ଉତ୍ସାହ ଦେଖୁଛି, ଦେଖନ୍ତୁ, ମାନେ ବୟୋଜ୍ୟେଷ୍ଠ ଲୋକ, ସହର ମାନେ ମାନ୍ୟଗଣ ବ୍ୟକ୍ତିତ୍ୱ, ମହିଳା, ଯୁବକ ସମସ୍ତେ ଆଜି ଉତ୍ସାହିତ। ନବୀନ ପଟ୍ଟନାୟକଙ୍କର ବିକାଶର ଗାଥା କହିଲେ ସରିବ ନାହିଁ। ଆଜି ସୁନ୍ଦର ଲୋକ ମନ ସ୍ଥିର କରି ନେଇଛନ୍ତି, ତାଙ୍କର ଏକମାତ୍ର ନେତା ସେ ହେଉଛନ୍ତି ନବୀନ ପଟ୍ଟନାୟକ।
ଗୁରୁଣ୍ଡିଆ ବ୍ଲକ ଅଞ୍ଚଳରେ ସିପିଆଇଏମ ବିଧାୟକ ଲକ୍ଷ୍ମଣ ମୁଣ୍ଡା ନିର୍ବାଚନ ପ୍ରଚାର କରି କେନ୍ଦ୍ର ସରକାରଙ୍କ ତୀବ୍ର ସମାଲୋଚନା କରିଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀର ଦରବୃଦ୍ଧି ସହ ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଅହେତୁକ ଦରବୃଦ୍ଧି ପାଇଛି। କେନ୍ଦ୍ର ସରକାର ବର୍ଷକୁ 2 କୋଟି ବେକାରୀଙ୍କୁ ନିଯୁକ୍ତି ଦେବାର ପ୍ରତିଶ୍ରୁତି ଦେଇ ଠକିଥିବା ସେ ଅଭିଯୋଗ କରିଛନ୍ତି।
ସବୁକିଛି ଦରଦାମ ହୋ ହୋଇ ବଢ଼ିଛି। ଆପଣ ଡାଲି, ତେଲ, ଲୁଣ ଇତ୍ୟାଦି ସବୁ ବୃଦ୍ଧି ଚାଲିଛି। ଏବଂ ୟା ପରେ କହିଥିଲେ ବର୍ଷକୁ 2 କୋଟି ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି କଥା କହିଥିଲେ, କିନ୍ତୁ ଆଜି ନିଯୁକ୍ତି ନାହିଁ। ଜନସାଧାରଣ ଜାଗିଲେଣି। ଏଣୁ ଯେଉଁମାନେ ଧୋକା ଦେଇଥିଲେ ନିର୍ବାଚନ ସମୟରେ, ତାଙ୍କର କୌଣସି ପ୍ରକାର କାର୍ଯ୍ୟକାରୀ ହେଲା ନାହିଁ। ଏଣୁ ଏ ପଞ୍ଚାୟତ ନିର୍ବାଚନରେ ସେମାନଙ୍କୁ ଉଚିତ ଜବାବ ଦେବେ।
ସୁନ୍ଦରଗଡ଼ର ସାଂସଦ ଜୁଏଲ ଓରାମଙ୍କ କାର୍ଯ୍ୟକଳାପ ଏବେ ଵଣାଇ ନିର୍ବାଚନ ମଣ୍ଡଳୀରେ ଵିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କୁ ଅଡୁଆ ସ୍ଥିତିରେ ପକାଇଥିବା ରାଜନୈତିକ ସମୀକ୍ଷକ କହିଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।